ପର୍ଦ୍ଦା ଫ୍ଲାସ୍ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁପ୍ରଭା। ଭବାନୀପାଟଣା ସହର ଭିତରେ ପୁଣି ସହର ମୁହାଁ ହୋଇଛି ଭାଲୁ। ରବିବାର ଦିନ ଜଙ୍ଗଲୀ ଭାଲୁ ସହର ଭିତରକୁ ପଶି ଆସିଛି। ସହରର ତାରିଣୀ ମନ୍ଦିର ପାଖ ଦର୍ପଣ ସାଗର ପଡାରେ ବର୍ତ୍ତମାନ ଭାଲୁ ଆସୁଥିବାର ଜଣାପଡିଛି। ଏନେଇ ବନ ବିଭାଗ ସୂଚନା ଦେଇଛନ୍ତି। ସହରବାସୀ ଭୟଭୀତ ହୋଇଛନ୍ତି। କଲରାପାଟ ଅଭୟା ଅରଣ୍ୟ, ଏହା ଭବାନୀପାଟଣା ଠାରୁ 12ରୁ 15 କିଲୋମିଟରରେ ରହିଛି। ଭାଲୁଟିକୁ ଧରିବା ପାଇଁ ବନ ବିଭାଗ ଟ୍ରାଙ୍କୁଲାଇଜ ଇଞ୍ଜେକ୍ସନ ନିଶା ପାଇଁ ଦେଇଥିଲେ, ହେଲେ ଭାଲୁକୁ ନିଶା ହୋଇନାହିଁ ଏବଂ ତାକୁ ଧରି ପାରିଲେ ନାହିଁ। ଗତ 21 ତାରିଖ ବିଳମ୍ବିତ ରାତିରେ ଏକ ଜଙ୍ଗଲୀ ଭାଲୁ ସହର ମଧ୍ୟକୁ ପଶି ଆସିଥିଲା। ଫଳରେ ଭାଲୁ ଆକ୍ରମଣରେ ସାତ ଜଣ ଆହତ ହୋଇଥିଲେ। ଏହାପରେ 22 ତାରିଖ ଦିନ ସ୍ଥାନୀୟ କୁସାତୁଙ୍ଗରୀକୁ ଭାଲୁଟି ଚାଲି ଯାଇଥିଲା। ପୁଣି ରବିବାର ସନ୍ଧ୍ୟାରେ ସହରର ଦର୍ପଣ ସାଗର ପଡାରେ ବୁଲୁଥିବା ସୂଚନା ମିଳିଛି। ଭବାନୀପାଟଣାରେ ଜଙ୍ଗଲ ବିଭାଗ ଜୋନାଲ ଆରସିସିଏଫ ଅଫିସ ଅଛି। ଏଠାରେ ଦୁଇଟି ଡିଏଫଓ ମଧ୍ୟ ଅଛନ୍ତି, କିନ୍ତୁ ଗୋଟିଏ ଭାଲୁକୁ ଧରିବାରେ ବିଫଳ ହୋଇଛନ୍ତି। ଯଥାଶୀଘ୍ର ରାଜ୍ୟ ସରକାର କଳାହାଣ୍ଡି ବନ ବିଭାଗ ଅଧିକାରୀଙ୍କୁ ବନ୍ୟପ୍ରାଣୀଙ୍କୁ କାବୁ କରିବା ପାଇଁ ସ୍ୱତନ୍ତ୍ର ତାଲିମ ଦେବାକୁ ସହରବାସୀ ଦାବି କରିଛନ୍ତି। ପର୍ଦ୍ଦା ପ୍ଲସ୍ ନ୍ୟୁଜ୍।